ସୋ ଗାଇସ୍, ତମର ଭାଇର ନା ଆଜିକା ସାଇକେଲ ଖରାପ ହେଇଗଲା। ଦେଖ, ଆମର ମାନଙ୍କର ସାଙ୍ଗେ ଏନ୍ତା କାଁ ହେସି ୟାର? ଭଗବାନ ନେକେ ତ ଯାଉଛୁ, ଭଗବାନ ଆମର ସାଙ୍ଗେ ଏନ୍ତା ଖେଲ ଖେଲୁଛେ, ସେଟା ଟିକେ ଖରାପ ଲାଗ୍ସି। ମୋର୍ ଜୀବନ ଦିନେ ଭାବିଥାଇ ରାସ୍ତାରେ ମତେ ଅଟକେଇକିନା ମୋର୍ ସାଙ୍ଗେ କଥାବାର୍ତ୍ତା ହେବେ ବୋଲିକିନା। ତ ଯେନ୍ ମାନେ ମତେ ତାର ମାନେ ପଇସା ପତ୍ର ଦେବା ଲାଗି ଚାହୁଁଛନ୍ ଆପଣଙ୍କ ତରଫରୁ, ଜାନୁଛ ତ ମୁଇଁ ବହୁତ ଗରିବ ଲୋକ। अरे ये आपका घर है? मुझे तो पता नहीं था आपका घर है। अरे निशु, कहाँ जा रही हो आप?
ये तो घर है।
भारत माता की जय, हर हर महादेव। ସो ହେଲୋ ହାକେ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଜୟ ଶ୍ରୀ ରାଧେ ରାଧେ, ହର ହର ମହାଦେବ। ତ କେନ୍ତା ଅଛ ଆପଣ ମାନେ? ଆଶା କରୁଛେ କି ଆପଣ ମାନେ ସମସ୍ତେ ଭଲରେ ଥିବ, ନିଜର ନିଜର କାମରେ ବ୍ୟସ୍ତରେ ଥିବ। ତ ତମର ମନୋଜ ଭାଇ ବି ନିଜର କାମରେ ବ୍ୟସ୍ତରେ ଅଛେ ଆଉ ବହୁତ ମସ୍ତରେ ଅଛେ। ସୋ ଗାଇଜ୍, ମୁଇଁ ମୋର୍ ଜୀବନ ଦିନେ ଭାବିଥାଇ ମଧ୍ୟପ୍ରଦେଶର ଲାଙ୍ଗି ସହରରେ ମୋତେ ଏତେ ସପୋର୍ଟ ମିଲବା ବୋଲିକିନା। ତ ଇନର୍ ପିଲାମାନେ ତାର ମାନେ ଇନର୍ ଲୋକମାନେ ବହୁତ ଭଲ୍। ଆକ୍ଚୁଆଲି ଆମର ଓଡ଼ିଶାର କଲଚର୍ ଆଉ ଏମ୍ପିର କଲଚର୍ ସବୁ ସେମ୍ ହେ, ବାକି ଲାଙ୍ଗୁଏଜ୍ ଥୋଡ଼ା ସା ଚେଞ୍ଜ ହେ। ସୋ ଗାଇସ୍, ମୋର୍ ନାଁ ହଉଛେ ମନୋଜ, ମୁଇଁ କରୁଛେଁ ସମ୍ବଲପୁର ଓଡ଼ିଶାରୁ ଦ୍ୱାରିକା ଧାମ ସାଇକେଲ ଯାତ୍ରା। କିନ୍ତୁ ଦ୍ୱାରିକା ଧାମ କିଛି ଦିନ ଲାଗି ଆମେ ଷ୍ଟକ୍ ରଖମା, ଦ୍ୱାରିକା ଧାମ ଏଛୁନ୍ ନାଇଁ ଯାଉଁ। ପହଲା ତ ଆମେ ଯିମା ପ୍ରୟାଗରାଜ, ଯେନ୍ଟାକି ମହାକୁମ୍ଭ ମେଳା ଦେଖି। ମହାକୁମ୍ଭ ମେଳା ଦେଖି ଆମର ଭାରତରେ ସବୁଥିରୁ ବଡ଼ ପର୍ବ ଯେନ୍ଟାକି ମହାକୁମ୍ଭ ମେଳା। ତ ଯେନ୍ ମାନେ ସବସ୍କ୍ରାଇବ୍ ନା କରବା ନା, ସବସ୍କ୍ରାଇବ୍ ମାରିଦିଅ। ଏଇ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେଖବାର୍ କି ମିଲବା, ଯେନ୍ଟାକି ତମର ମନୋଜ ଭାଇ ଆନବା। ସୋ ଗାଇସ୍, ଘର ଛାଡ଼ବାର୍ ମତେ ହେଇଗଲାନ 17 ନମ୍ବର ଦିନ। ଏବେ ମୁଇଁ ଏମ୍ପିରେ ଅଛେ। ଆଉ କାଲିକା ତ ମୁଇଁ ଟ୍ରାଭେଲ୍ ନାଇଁ କରି, ସାଇକେଲରେ ଟ୍ରାଭେଲ୍ ନାଇଁ କରି, ଆଉ ତାର ମାନେ କାଲିକା ଇଆଡ଼ର ଫେମସ୍ ଫେମସ୍ ମନ୍ଦିର ମାନେ ବୁଲି ବୁଲା ଦେଲି। ତାର ବାଦ ମୁଇଁ ଆଗକେ ଯିମି, ଏଛୁନକା ଯିମି ମୁଇଁ ବାଲାଘାଟ। ବାଲାଘାଟ ନୁ ଆଗକେ ମୋର୍ ପ୍ଲାନିଂ ଅଛି, ଇନ୍ଦି ସେଦି ସେ ଦେଇଛି। ତମେ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ବନି ରହ ନାଇଁ କେଁ। ତ ଏଇ ଘରନୁ ରହିଥିଲୁ, ଦେଖି ପାରୁଥିବ, ପୁରା ଏତେ ସପୋର୍ଟ ମିଲିଛେ, କାଣା କହେମି ୟାର, ଆପଣମାନଙ୍କୁ ବହୁତ ଖୁସି ଲାଗୁଛେ ତାର ମାନେ। ସୋ ଗାଇସ୍, ଆପଣମାନଙ୍କୁ ନା ଗୋଟେ ଜିନିଷଟେ ଦେଖଉଛେ, ଦେଖ, ଓଡ଼ିଶା ଟୁ ପ୍ରୟାଗରାଜ ବାଇସାଇକେଲ ଯାତ୍ରା, MJ Manoj blogger. Scanner ଫେନର ନାଇଁ ଦିଏ, କାଁଜି କି ବୋଲେ ମୁଇଁ ତ ଫୋନ୍ ପେ ନା ଚଲାସି, ମୋର୍ ତାର ମାନେ ATM ନାଇଁ ନ, ତାର ମାନେ ଜିରୋ ଜିରୋ ବାଲାନ୍ସରେ। ଯେନ୍ ମାନେ ମତେ ତାର ମାନେ ପଇସା ପତ୍ର ଦେବା ଲାଗି ଚାହୁଁଛନ୍ ଆପଣଙ୍କ ତରଫରୁ, ଜାନୁଛ ତ ମୁଇଁ ବହୁତ ଗରିବ ଲୋକ, ତ ମତେ ଇନଷ୍ଟାଗ୍ରାମରେ ପର୍ସନାଲ୍ ମେସେଜ୍ କରିପାରବେ ଯଦି ଆପଣମାନେ ଦେବା ଲାଗି ଚାହିଁବେ ବେଲେ। ମୁଇଁ କେନ୍ ଦୁକାନ ଦୁକାନି ଅଟକିକିନା ଆରାମସେ କଥାବାର୍ତ୍ତା ଲାଗିପାରବ। ମୋ ନମ୍ବର ଫମ୍ବର ସବୁ ଦେମି, ମତେ ଖାଲି ଇନଷ୍ଟାଗ୍ରାମରେ ମେସେଜ୍ କରବ। ମୋର୍ ଇନଷ୍ଟାଗ୍ରାମର ନାଁ ହେଲା MJ Manoj blogger. ଯେନ୍ତା ୟୁଟ୍ୟୁବରେ MJ Manoj blogger ଅଛେ, ଆଉ ଇନଷ୍ଟାଗ୍ରାମରେ ବି ହେଇଟା ସେମ୍ MJ Manoj blogger. ତ ଏଇ ବ୍ୟାନର କାଲକା ବନାଲି ନା, ଏଇ ବ୍ୟାନର ଗଲା ଭିଡ଼ିଓରେ ଦେଖିଥିବ, ବ୍ୟାନର ବନେଇଥିଲି। ତ ଏଇଠି ଦେଖ, ବ୍ୟାନର ଏଇଟା ବନେଇଛେ, ସେ ବ୍ୟାନରକେ ଷ୍ଟକ୍ ରଖମା କିଛି ଦିନ ଲାଗି, ତାରପରେ ଇ ବ୍ୟାନର ଧର୍ମା ଆଉ ଯିମା ନାଇଁ କେଁ। ତ ଚାଲ, କେନ୍ ଘରନୁ ରହିଥିଲି ସେଟା ଘର ଟିକେ ଦେଖେଇଦେମି, ଆଉ ସେମାନଙ୍କ ସହିତ କଥାବାର୍ତ୍ତା ଟିକେ ହେମା, ଡାଇରେକ୍ଟ ବାହାରମା ଏଛୁନକା। ତ ଏଛୁନ୍ ଟାଇମ୍ 11:30 ହେଇଗଲାନ ଟାଇମ୍। ସୋ ଗାଇସ୍, ଆପଣମାନଙ୍କୁ ଦେଖାବା ଲାଗି ଚାହିଁମି ଯେନ୍ ମାନେ ମତେ ଘରେ ରଖୁଥିଲେ ନିଜର ପୁଅ ବୋଲିକିନା। ଦେଖିପାରୁଥିବ ମା ଘରେ ଆଉ ଗୋଟେ ବାପା ଘରେ। ବହୁତ ବହୁତ ଭଲ ଲାଗଲା ଆପଣମାନଙ୍କର ସାଙ୍ଗେ, ତାର ମାନେ बहुत अच्छा लगा मुझे आपसे, मतलब फैमिली की तरह हमारे जो मतलब फैमिली जैसे रहते हैं ना, ऐसे बहुत अच्छा लगा। कुछ बोलना चाहोगे हमारे पब्लिक को?
अरे नहीं बेटा, जैसा हमारा बेटा वैसे आप हो हमारे लिए।
नहीं, हमारे को भी बहुत अच्छा लगा।
बहुत अच्छा लगा आपसे मिलकर, अपनापन लगा।
अपनापन लगा,
लेकिन मुझे भी बहुत अच्छा लगा। मैंने मेरी जिंदगी में कभी सोचा नहीं था एमपी में भी आपके घर में रुकूंगा। ତ ଦେଖି ପାରୁଥିବ, ଏଇଟା ମୋର୍ ବ୍ୟାଗ୍ ରହିଲା ଏଇଟା। ଆଉ ଏଇଟା ମୁଇଁ ତାର ମାନେ ବାହାରଲି ନ, ଦେଖି ପାରୁଥିବ ମୋର୍ ମୋବାଇଲରେ ଏକା ବ୍ଲଗିଂ କରୁଛେଁ। ମାନୁଛେ କି କ୍ୟାମେରା କ୍ୱାଲିଟି ଟିକେ ଆଉ ଥମ୍ବନେଲ୍ର କ୍ୱାଲିଟି ଟିକେ କମ୍ ଥିବା, ବାକି ମ୍ୟାନେଜ୍ କରବ ନାଇଁ କେଁ। ଭଲ୍ ମୋବାଇଲଟେ ଘିନମି ବୋଲି ଭାବିଛେଁ, ପଇସା ପତ୍ର ନାଇଁ ହେବାର୍ ତାର ମୋଠାନୁ। କାଣା କରମି? ଦେଖି ପାରୁଥିବ, ଏଇଟା ଘର ଏ ତାକର, ବହୁତ ବଢ଼ିଆ। ତାର ମାନେ କେନ୍ତା ଘର ଦେଖିକିନା ତ ମତେ ଖୁସି ଲାଗିଯାଉଛେ। ଆଉ କାଲିକା ଏନ୍ତା ହିସାବରେ ବୋଲଲୁ, କାଣା କହେମି ଆପଣମାନଙ୍କୁ। नहीं नहीं, मैं बोलता हूँ, रियलिटी दिखाता हूँ। इतना मैं मेरे पब्लिक को मैं रियलिटी दिखाना चाहता हूँ।
तो मेरे तरफ से शर्ट लेना बेटा।
ठीक है, ठीक है, ठीक है, ले लूंगा ना मम्मी। ये देखो, मेरे मतलब बहुत पैसे दिए हैं मुझे।
300 रुपए दियो, ज्यादा नहीं है।
ये मेरे से ज़्यादा मतलब ज़्यादा है, इतना रुपये तो कोई नहीं देता, नहीं देते हैं, लेकिन आप बहुत बहुत धन्यवाद। ସୋ ଗାଇସ୍, ଗଲା ଭିଡ଼ିଓରେ ଦେଖିଥିବ କି ଏଇ ଜାଗାନୁ ବ୍ୟାନର ବନେଇଥିଲି ବଡ଼େ भैया के साथ, मतलब ଇନ ବନେଇଥିଲି ବ୍ୟାନର। ମୋର୍ନୁ ପଇସା ପତ୍ର ଟଙ୍କା ନାଇଁ, ସେଥିଲାଗି ମୁଇଁ ଭିଡ଼ିଓ ମାଧ୍ୟମରେ ତାର ମାନେ ଜଣାବା ଲାଗି ଚାହୁଁଛି କି ବହୁତ ବହୁତ ଧନ୍ୟବାଦ भैया, बड़े भैया, बहुत बहुत धन्यवाद।
Welcome.
सब बढ़िया ना, काम सब ओके? मैं अंदर गया था, बहुत बड़ा मशीन है उधर। आप क्या कर रहे हो? काम कर रहे हो ना? ठीक है, मैं जाऊँगा। ଆଉ ଜଣେ ଜଣେ ନା ଭିଡ଼ିଓ କେ ଫୁଲ୍ ୱାଚ୍ ନା କରବାର କମେଣ୍ଟ କରୁଛନ୍। ମୁଇଁ ସାଇକେଲ ଯାତ୍ରା କ୍ୟାନସଲ୍ ମାରିଦେଲି ସେଠି ତାର ମାନେ ଉପରେ ଉପରେ।
ତୁଇ ପରେ କହୁଥିଲୁ ସାଇକେଲ ଯାତ୍ରା କର୍ମି ବୋଲିକିନା, ମରିଗଲେ ପଛେ ମରିଯିମି ବୋଲୁଥିଲୁ। ହଁ ଆଜ୍ଞା, ଠିକ୍ ଶୁନିଛନ୍, ମୁଇଁ ମରିଗଲେ ମରିଯିମି, ମୋର୍ ଜୀବନରେ ରିସ୍କ ନେଇକିନା ମୁଇଁ ଭିଡ଼ିଓ ବନାମି ଆଉ ସାଇକେଲ ଯାତ୍ରା ପୁରା କର୍ମି ହିଁ କର୍ମି। ଆଉ ମୁଇଁ କହିଥିଲି କି ମୁଇଁ ଏଛୁନ୍ ଦ୍ୱାରିକା ନାଇଁ ଯିବାର୍, ତାର୍ ମାନେ ଦ୍ୱାରିକା 10-15 ଦିନ ଲାଗି ଷ୍ଟକ୍ ରଖିଛେଁ। ତାର୍ ମାନେ ପହଲା ଯିମି ମୁଇଁ ପ୍ରୟାଗରାଜ ମହାକୁମ୍ଭ ମେଳା ଦେଖି ଯିମି, ତାର୍ ବାଦ ମୁଇଁ ଦ୍ୱାରିକା ଯିମି। କିଏ କହିଲା ଭାଇ ମୁଇଁ ସାଇକେଲ ଯାତ୍ରା କ୍ୟାନସଲ୍ କରୁଛେଁ ବୋଲିକିନା? ଖତରନାକ ଗଜବ ୟାର। ଫୁଲ୍ ଭିଡ଼ିଓ କେ ଫୁଲ୍ ଦେଖ, ତାର୍ ବାଦ କମେଣ୍ଟ କର, କେନ୍ତା କେନ୍ତା କାଣା ଭୁଲ କହେମି କି କାଣା ସେଟା କମେଣ୍ଟ କରବ। କ୍ୟାନସଲ୍ କରିଦେଲା ତୁଇ ପରେ ଏନ୍ତା କହୁଥିଲୁ ସେନ୍ତା କହୁଥିଲୁ। ଆରେ ଭାଇ ମୋର୍ ଭାଇ, ଭିଡ଼ିଓ କେ ଫୁଲ୍ ୱାଚ୍ ଦେଖ, ତାର୍ ବାଦ କମେଣ୍ଟ କରବ ନାଇଁ କେଁ? ସୋ ଗାଇସ୍, ଫାଇନାଲି ଯେନ୍ତା କି ଦେଖିପାର ମୋର୍ ସାଇକେଲ ସବୁ ରେଡି ହେଇଗଲା ନା, ଖାଲି ବ୍ୟାନର ଚେଞ୍ଜ କରମି, ଆକେ ଡବଲ ଟ୍ୟାପ୍ ମାରମି, ବ୍ୟାନର ଚେଞ୍ଜ କରମି। तो देखी पड़ते देखो दुकान पहला टिके देखे जैसे आपका मतलब दुकान दिखा देता हूँ पब्लिक लोगों को। मुझे बहुत सपोर्ट मिला, जितना भी लोग लांजी से देख रहे हो, कोई भी ऑनलाइन वगैरह फॉर्म फिलअप करना है, मतलब ऑनलाइन करना है, उधर आ जाना। देखो MP online. So guys, जेना कि देखो हम रंधा उठते ଯିବା ଛୁନକା ଆଉ ସେମାନଙ୍କର ସେଟା ଘର ରହିଲା। ठीक है ना, बाय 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 बोल दो, बाय बोल दो। ठीक है, चलो चलते हैं ब्रो और कुछ दिखाते हैं। मतलब मैं हमारा उड़ीसा भाषा में बनाता हूँ, आपको थोड़ा सा थोड़ा थोड़ा समझ में आएगा, हिंदी में हिंदी मिक्स कर।
हाँ।
आता है, हिंदी भी आता है समझ में सब।
क्या है?
हाँ। सो गाइस, ଏବେ ମୁଇଁ ଅଛେ ତାର ମାନେ ରାସ୍ତାରେ ଯାଉଥିଲି।
ये भाई,
हाँ बोलो बोलो, कुछ बोलो बोलो।
हमें मिले हैं बालाघाट जिला लांजी तहसील में, बालाघाट रोड में, और ये जा रहे हैं, कहाँ जा रहे हैं आप?
काय में लगाना है?
प्रयागराज।
मैं हाँ द्वारका जाने का प्लानिंग था, द्वारका बाद में जाऊंगा, मैं जाऊंगा
द्वारका जाने का प्लान था इनका, बाद में जाएंगे।
हाँ, दे दो।
महाकुंभ मेला देखने के लिए प्रयागराज। अभी आपके पास डबल टैप है क्या? डबल टैप है आपके पास? मतलब ये बैनर चेंज करूंगा, मेरे पास और भी दूसरा बना, लेकिन मैं हमारा उड़ीसा भाषा में बनाता हूँ। ମୁଇଁ ମୋର୍ ଜୀବନ ଦିନେ ଭାବିଥାଇ ରାସ୍ତାରେ ମତେ ଅଟକେଇକିନା ମୋର୍ ସାଙ୍ଗେ କଥାବାର୍ତ୍ତା ହେବେ ବୋଲିକିନା। ତ ଯେନ୍ତାକି ଦେଖିପାରୁଥିବ କେନ୍ତା କ୍ରାଉଡ୍ ଅଛି ଯେ ପୁରା। हाय बोल दो ना हमारे पब्लिक को, हाय बोल दो। ठीक है ना, मैं चलता हूँ। अरे निशु कहाँ जा रही हो आप?
ये तो घर है मेरा गाँव।
ओ ऐसा बात है। ओ भैया हाय बोल दो ना।
चल रही तो घर है मेरे, देख लो ना, चलना।
आगे ठीक है, चलो चलो चलते हैं ना। ଏବେ ନା ମତେ ସେ ଆମର ସେ ଛୋଟୁ ଘରେ ରହିଥିଲି ଯେନ୍, ସେମାନେ ତାଙ୍କର ମଉସୀ ଘରକେ ଧରିକିନା ପଳେଇ ଆସିଛନ୍ ମତେ ଭିଡ଼ିଓ ବନାବା ଲାଗି ବୋଲେ। ନା ଦେଖ, ଗାଁ ନାଁ ହଉଛେ ଦୋଲାପୁର। ଓଡ଼ିଆ की तरह ଓଡ଼ିଆ में तो मैं ब्लॉगिंग करता हूँ, लेकिन हिंदी में मिक्स करूँगा जो आपको समझ में आएगा ना, क्या बोलते हो? तो चलो चलते हैं, क्या क्या बोलते हैं, बातचीत रखे हैं और जाते हैं ना। अरे ये आपका घर है, मुझे तो पता नहीं था आपका घर है ये इतना पाके। मैं बोल रहा था 20-40 किलोमीटर आगे ऐसे बोल रहा था।
40 किलोमीटर नहीं नहीं, 2 किलोमीटर, 3 किलोमीटर।
नहीं हाँ, लेकिन आपका मम्मी इधर से है?
मम्मी है ये, मम्मी मम्मी नानी।
ओहो ओ ऐसा बात है ना। सो किस देश के देखिए भैया लोग खाना खा लिए अकेले अकेले, मुझे नहीं बुला रहे हैं।
मम्मी का भाई।
तो टीवी देखो, टीवी देखते हैं उधर, हमारे उधर भी देखते हैं टीवी। तो गाइस देख सकते हैं कि मैं दारू पी रहा हूँ, मतलब पानी पी रहा हूँ, मतलब पानी नहीं पीवा लगे।
पानी भी नहीं रहता देखो। पार्टनर ऐसे। कैसा लगा?
छोटू सब्सक्राइब मार देना हमारे चैनल को।
मम्मी का भाई है।
सच में सच में आप मामा बोलते हो?
छोटा भाई। हाँ, मामा ही है।
ओ मैं भी मामा बोलूंगा ना,
नहीं, मैं नहीं पी रहा हूँ, नहीं।
अरे, हमारे पूरे एरिया में मामा ही बोलते हैं।
मामा बोलूंगा।
अबे भाई, मैं प्याज भी लगना।
A few moments later.
ତ ଗାଇସ୍, ମୁଇଁ ରାସ୍ତାରେ ଯାଉଥିଲି ଆଉ ମୋତେ ଦାଦା ମାନେ ଅଟକାଲେ, ଚାଲ ଖାନା ଖାମା ବୋଲଛନ୍, ତ ଫ୍ରିରେ ଖାନା ଖୁଆବେ। ତ ଦେଖିପାରୁଥିବ ଇଏ ତାର ମାନେ ହୋଟେଲ ନ ଅଛୁ, ଏଛୁନ୍ ଆମେ ଖାନା ପିନା ଟିକେ କର୍ମା ଆଉ ଆମର ଆଗକେ ବାହାରମା ନାଇଁ କେଁ।
वापसी में वो वैसे ही आएगा।
ठीक है ठीक है, बैठ जाता हूँ। हाँ ठीक है।
हाँ, साइकिल से। साइकिल कहाँ रखेगा?
नहीं तो साइकिल कहाँ रख देंगे? साइकिल यात्रा, पद यात्रा मतलब बोलो तो वो।
भेज देंगे।
ए मस्त।
ଦେଖ, ଏଟା ପକୋଡ଼ିଟା, ପକୋଡ଼ି ଖାଉଛେଁ ଚୁନକା। ଆକ୍ଚୁଆଲି ଏଟାକେ ଭଜିଆ ବୋଲୁଛନ୍, ଇଆଡ଼େ ଭଜିଆ ବୋଲୁଛନ୍, ପକୋଡ଼ିକେ ଭଜିଆ ବୋଲୁଛନ୍ ହେଲା। ଦେଖ, ସିଷ୍ଟମ ହେ ପୁରା ଖାମା ଚୁନକା। ସୋ ଗାଇସ୍, ଖାନା ପିନା ଖାଇ ସାରିଲା ବାଦ ଏବେ ତାର ମାନେ ମୋର ତାର ମାନେ ସାଇକେଲରେ ନା ଆକ୍ଚୁଆଲି ମୋର ପମ୍ପ ନେନ, ତାର ମାନେ ହାୱା ଟିକେ ଭରାଲି, ଏଟା ଦେଖି ପାରୁଥିବେ ନା ଭରଉଛେ। ଆଉ ଏମାନେ ଖାନା ଖିଲାଲେ ବହୁତ ବଢ଼ିଆ ଲାଗୁଛେ। कुछ बोलना चाहोगे हमारे पब्लिक को?
हाँ।
सपोर्ट करो बोल दो ना।
सपोर्ट करेंगे जरूर।
हाँ।
हमारे तरफ से फुल सपोर्ट है।
भारत माता की जय, हर हर महादेव। ସୋ ଗାଇସ୍, ମୁଇଁ ବାଲାଘାଟ ଯାଉଥିଲି ଓ ମତେ ରାସ୍ତାରେ ଗୋଟେ ବ୍ରିଜଟେ ଦେଖବାର୍କେ ମିଳିଲା। ବ୍ରିଜର ତଲେ ଚାଷବାସ କରୁଛନ୍, ସେଟା ଦେଖବାର୍କେ ମିଳିଲା। ମୁଇଁ ଭାବିଲି କି ଆପଣମାନେ ଟିକେ ଦେଖେଇ ଦେସି। ସାର୍ ଦେଖ, ଚାଷବାସ କରୁଛନ୍ ସାର୍, ଦେଖ ମଜା ଲାଗିଯାଉଛେ ନା, ବହୁତ ମଜା ଲାଗିଯାଉଛେ। ମଜା ସାଙ୍ଗେ ସାଙ୍ଗେ ସଜା ବି ହେଇପାରେ ମୋର୍ ସାଙ୍ଗେ। ବସ୍ ଆପଣମାନଙ୍କର ପ୍ୟାର ସପୋର୍ଟ ରହିଲା ଆଉ କାଣା।
A few moments later.
Show guys, ବହୁତ ବଡ଼ ପ୍ରୋବ୍ଲେମଟେ ହେଇଗଲା। ହଁ ଦେଖ, ମୋର୍ ସାଇକେଲର ଟାୟାର ଫାଟିଗଲା, ପୁରା ଟାୟାର ଫାଟିଗଲା ଆଉ ଟ୍ୟୁବ୍ ବି ଫାଟିଗଲା। ଆରେ ୟାର, ଏନ୍ତା ହେବା ବେଲେ କେନ ପହଞ୍ଚି ପାରମା ଆମେ ମହାକୁମ୍ଭ ମେଳା ନିକେ ନାଇଁ କେ? ଦେଖ, ଫେର୍ ନୂଆଟା ଫେର୍ ଡଲାଲେ ଯେ ପଇସା ପତ୍ର ବି ନାଇଁନ। ଦେଖ, ଜାନି ବି ନା ପାରିଲି ୟାର କେନ୍ତା ସହ ଫାଟଲା ଯେ। କାଁ କର୍ମା, ଗରିବ ଲୋକ ହଉଁ, ଭଲ୍ ସାଇକେଲଟେ ବି ନାଇଁନ ମୋର୍ ପାଖେ। ମସ୍ତ ଆଗକେ ଯିମି, ଭିଡ଼ିଓ ଫିଡ଼ିଓ ବନାତେ ବୋଲୁଥିଲି, ଲେକିନ୍ କାଁ କର୍ମା, ଅଧା ଅଧା ଟାୟାର ଫାଟିଗଲା। ମୁଇଁ ସେ ଆଗାଡ଼କେ ଯାଉଛେଁ ଦୁକାନ ନିକେ ସଜେଇ। ଇଆଡ଼େ ଫେର୍ ମୋର୍ ପାଖେ ପଇସା ପତ୍ର ବି ନାଇଁନ। କେନ୍ତା କେନ୍ତା କର୍ମି ଯେ ମୋର୍ ଦିମାଗ ଖରାପ ହେଇଗଲାନ। ବହୁତ କମ୍ ପଇସା ଧରିକିନା ବାହାରିଥିଲି ଘରୁ, ଏବେ ଜହ ବି ପଇସା ନା ଧରି, ବହୁତ କମ୍ ଧରିଥିଲି। ବାକି ଏଛୁନ୍ ନା ଟାୟାର ଗୁଟେ ଲଗାବାର ବି ମୋର୍ ହାତେ ପଇସା ନାଇଁନ। ତ ଦେଖୁନ୍, ଯୋଉ ସେନ୍କି ଯୋଉ ତ ପହେଲା ଟାୟାର ସଜାମା। ସୋ ଗାଇସ୍, ଆମର୍ ମାନଙ୍କର ସାଙ୍ଗେ ଏନ୍ତା କାଁ ହେଲେ ୟାର, ଭଗବାନ ନିକେ ତ ଯାଉଛୁ, ଭଗବାନ ଆମର୍ ସାଙ୍ଗେ ଏନ୍ତା ଖେଲ ଖେଲୁଛେ, ସେଟା ଟିକେ ଖରାପ ଲାଗ୍ସି। ବାକି ଏଛୁନ୍ କେନ୍ତା କେନ୍ତା କର୍ମି ଯେ ଦିମାଗ ଖରାପ ହେଇଗଲାନ। ଆଗକେ 20 କିଲୋମିଟର ଯିମି ବୋଲୁଥିଲି, ଏନ୍ତାକେ ବୋର୍ଡ ତା ଲାଭ, ଲେକିନ୍ କାଁ କର୍ମା, ସିଷ୍ଟମ୍ ଚେଞ୍ଜ ହେଇଗଲା। ସୋ ଗାଇସ୍, ଫାଇନାଲି ଯେନ୍ତାକି ଦେଖି ପାରୁଥିବ, ସାଇକେଲ ଦୁକାନ ନିକେ ପହଞ୍ଚି ଗଲିନ। ହଁ ଦେଖ, ଇନ ସଜାମା, ଟାୟାର ଟ୍ୟୁବ୍ ଲଗାମା, ଦୁଇଟା ଚେଞ୍ଜ ହେବା। ସିଷ୍ଟମ୍ ଓକେ ହେଇସାରିଲାନ। କାଣା କର୍ମା ୟାର, ଏନ୍ତା हमारे पास देखो। क्या आगे आगे ना, हाँ उधर से ले लेता हूँ। ସୋ ଗାଇସ୍, ଯେନ୍ତାକି ଦେଖି ପାରୁଥିବ, ଏଇଟା ଆମେ ସଜଉଛେ ସାଇକେଲ, ଚେଞ୍ଜ ହେବା ଟାୟାର ଟ୍ୟୁବ୍। କାଁ କର୍ମା ଭାଇ, ଗରିବ ଦେଖ ପିଲା ହୋ, ପୁରାନା ସାଇକେଲ ଥିଲା, କାଁ କର୍ମା, ପୁରାନା ସାଇକେଲ ଧରିକିନା ବାହାରିଛି ସପନ ପୁରା କରବା ଲାଗି ଆମର ସାଇକେଲ ଯାତ୍ରା। ଦେଖ, କାମ ଚାଲୁଛେ ଏଇଟା, ଓକେ ସବୁ ଏନ ଅଛେ। ତ ମୁଇଁ ଅଛେ ଏଇଟା ରେଜେ ଗାଁରେ, ଯେନ୍ଟାକି MP ମଧ୍ୟପ୍ରଦେଶର ରେଜେ ଗାଁରେ ଅଛେ ଏଇଟା। ଏଠାନେ ମୋର୍ ସାଇକେଲ ଖରାପ ହେଇଗଲା। ଦେଖୁନ୍ କେତେବେଲେ ସଜଉଛନ୍ ଯେ ଆଗକେ ଯିମା। କାଣା କର୍ମା ୟାର, ବହୁତ ଖରାପ ଲାଗୁଛେ। So hello everyone, good morning. କେନ୍ତା ଅଛ, ଭଲ ଅଛ ତ? ଲେକିନ୍ ତମର ଭାଇ କାଲିକା ମୋର୍ ଦିନ ନା ପୁରା ବହୁତ ଖରାପ ଥିଲା। କାହିଁକି ବେଲେ ଦେଖିଲ, ମୋର୍ ସାଇକେଲ ପୁରା ଟାୟାର ଫାଟିଗଲା, ସେଥିରେ 300-400 ଟଙ୍କା ବାଜିଗଲା। ଜାନୁଛ ତ ମୁଇଁ ବହୁତ ଗରିବ ଲୋକ ହେଁ। ବାକି ମୁଇଁ ସାଇକେଲ ଯାତ୍ରା ଯେନ୍ତା କରି ହେଲେ ପୁରା କର୍ମି, ଯେନ୍ଟା ମୁଇଁ ଆପଣମାନଙ୍କୁ କହୁଛେ ସେଟା ମୁଇଁ ପୁରା କର୍ମି। ତ ଏବେ ମୁଇଁ ଅଛେ ବାଲାଘାଟ ଜିଲ୍ଲାରେ, ଯେନ୍ଟାକି ଆମର ସମ୍ବଲପୁର ଜିଲ୍ଲା କେନ୍ତା କେଁ ଜିଲ୍ଲା, ହଁ ଏନ୍ତା ବାଲାଘାଟ ଜିଲ୍ଲାରେ ଅଛେ। ତ କାଲିକା ଥିଲି ଲାଞ୍ଜିନ, ଇନକେ ଡାଇରେକ୍ଟ ଆସିଲି। ଆଉ ଏଠାନୁ ମୁଇଁ କହିଲି, ବହୁତ ଲୋକ ପଚାରିଲି କି ରହବାର ସୁବିଧା ହେବା ଅଛି କହିଲେ, ହଁ ଠିକ୍ ଅଛି, उधर चले जाओ, 20 रुपये देंगा और एक दिन का 20 रुपये लेते हैं, ऐसे बोला। ବୋଲେ ମୁଇଁ ଏଇଟା ଦେଖି ପାରୁଥିବ, ଇନ୍ ଜାଗା ନିକେ ଯାଇଥିଲି, ଇନ ରହିଲି ଏଠାନୁ। ତ ଇ ମାନେ भी, आप कहाँ से हो? हैं? तो ऐसा बात है क्या? ତ ଇ ମାନେ ବି ତାର ମାନେ 20 ଟଙ୍କା ଦେଇକିନା ରହିଲେ, ଆଉ ମୁଇଁ ବି ରହିଲି ଆରାମସେ। ବାକି କାଣା କର୍ମା, ଇ ବ୍ଲଗିଂ କି ଇନ ଏଣ୍ଡ କରବାର୍ କେ ଯାଉଛେଁ। ଆଶା କରୁଛି କି ମୋର୍ ଭାଇ ବହେନ ମାନଙ୍କୁ ଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ like, share, comment and subscribe କର। ଆଉ ଇନଷ୍ଟାଗ୍ରାମରେ ଫଲୋ କରବାଟା ନାଇଁ ଭୁଲବ, ତମର ଭାଇକି ଟିକେ ମାଙ୍ଗର ସପୋର୍ଟ କରବ।
ତ କିଛି ନାଇଁ ୟାର, ଆପଣମାନଙ୍କର ପ୍ୟାର ସପୋର୍ଟ ରହିଲା ବେଲେ ମୋ ଯାତ୍ରାଟା ସଫଳ କରିପାରମି। ତ କୋସିସ୍ ତ କରୁଛେଁ, ତାର୍ ମାନେ ମୁଇଁ ହାର ନାଇଁ ମାନେ, ଜୀବନ ଦି ହାର ନାଇଁ ମାନେ। ଠିକ୍ ଅଛି, ହେଲା ବ୍ଲଗିଂ କିନ ରଖୁଛେଁ, ଆଉ ଗୋଟେ ଫିର୍ ବ୍ଲଗିଂ ଷ୍ଟାର୍ଟ କରମି ଆଉ ଜିମି ଫିର୍। ଆଜିକା ଏଡିଟିଂ ଫିଲ୍ଡ ରହିଗଲାନ କେତେ କାଣା କରା, ମୋର୍ ପାଖେ ଭଲ୍ ମୋବାଇଲ୍ ନାଇନ ଯେ ଭଲ୍ ଭିଡ଼ିଓ ବନେଇ ନାଇଁ ପାରବାର୍। ତ କାଣା କହେମି ଆପଣମାନଙ୍କୁ ୟାର। ଠିକ୍ ଅଛି ୟାର, thanks for watching, take care, bye.